ଆଜି ଆମର ରୁଟି ଆଉ ବାଇଗଣ ଭର୍ତ୍ତା ବନିବ। ବାଇଗଣ ଭର୍ତ୍ତା ପାଇଁ ଦେଖନ୍ତୁ, 4ଟା ବାଇଗଣ, 2ଟା ଟମାଟୋ, ଧନିଆ ପତ୍ର, ପିଆଜ, ରସୁଣ ଆଉ ଲଙ୍କା 2ଟା। ଆମେ ଲଙ୍କା ଅଳ୍ପ ଖାଉ, ତେଣୁ ଅଳ୍ପ ନିଆହେଇଛି ଲଙ୍କା। ଦେଖନ୍ତୁ, ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା। ପରେ ପ୍ରଥମେ ସବୁ ବାଇଗଣକୁ ଟିକେ ଟିକେ ତେଲ ଲଗେଇଦେବା। ତେଲ ଲଗେଇକି ପୋଡ଼ିଲେ ତାର ଉପରର ଚୋପାଟା ଭଲରେ ଛାଡ଼ିଯାଏ। ତାପରେ ଛୁରୀରେ ତାକୁ ଏମିତି ଆମେ ଟିକେ ଟିକେ ଚିରି ଚିରି ଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ସବୁ ଚିରି ଦେଇଛି। ଚିରିକି ଆ ଭିତରେ ସବୁ ରସୁଣକୁ ଏମିତି ରଖିବେ। ଏମିତି ସବୁଥିରେ ରସୁଣ ଏମିତି ସବୁ ରଖିଦେବେ। ଏଥିରେ ଟିକେ କଞ୍ଚା ଲଙ୍କା ରଖିଦେବେ। ଦେଖନ୍ତୁ, ଏମିତି କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କଲି, ଏଇଟା ବସେଇଦେବେ। ତାପରେ ସବୁ ବାଇଗଣ ଯେଉଁଗୁଡ଼ା ରଖିଥିଲେ ତାକୁ ଏମିତି ପୋଡ଼ିବା ପାଇଁ ଛାଡ଼ିଦେବେ। ଟମାଟୋଟା ପୋଡ଼ା ହେଲା। ଏବେ ବାଇଗଣ ଆମର ପୋଡ଼ା ହେଇକି ରଖା ହେଇଯାଇଛି। ଟମାଟୋଟା ପୋଡ଼ା ହେଇଗଲା। ଟିକେ ପିଆଜଟା କାଟିଦେବା। ତାପରେ ପିଆଜ ଏବେ ଆମର ବାଇଗଣ ପୁରା ପୋଡ଼ିଗଲା। ତା ଉପରୁ ଏମିତି ଚୋପା ଛଡ଼େଇଦେବା। ସବୁ ଲଙ୍କା, ରସୁଣ ଗୁଡ଼ା ସବୁ ତା ଭିତରୁ ବାହାର କରିଦେବା। ଏବେ ଦେଖନ୍ତୁ, ସବୁ ପକେଇକି ସବୁକୁ ସ୍ମାସ୍ କରିଦେବା। ଭଲ ଭାବରେ ସ୍ମାସ୍ କରିଦେବେ ଏମିତି ଟମାଟୋକୁ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ସେ ଲଙ୍କା, ରସୁଣ ସବୁକୁ ଗୋଟେ ଭଲସେ ସ୍ମାସ୍ କରିଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ଆମର ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ରସୁଣ ଯେଉଁଗୁଡ଼ା ବି ସବୁ ପୋଡ଼ା ହେଇଥିଲା, ସେଇଟା ସବୁ ଭଲ ଭାବରେ ପୁରା ସ୍ମାସ୍ ହେଇଗଲା। ତାପରେ ଚାଲନ୍ତୁ ଆକୁ ଫୁଟଣ ଦେବା। ଦେଖନ୍ତୁ, କରେଇ ତାତିଗଲା ପରେ ମୁଁ ତେଲ ନେଇଛି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, କାହିଁକିନା ଗୋଟେ ମଷ୍ଟାର୍ଡ଼ ଅଏଲ୍ର ଭଲ ଫ୍ଲେଭର୍ ଆସେ, ଟେଷ୍ଟ ବି ତା'ର ଅଲଗା ପ୍ରକାର ଲାଗେ। ତେଣୁ ଏଇଟା ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇଛି। ତେଲ ତାତିଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, ତେଲଟା ତାତିଗଲାଣି, ଧୂଆଁ ବାହାରିଲାଣି ଆଉ ମଷ୍ଟାର୍ଡ଼ ଅଏଲ୍ର ବି ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି, ବାସ୍ନା ତା'ର। ତ ଏବେ ଆମେ ଜିରା ପକାଇଦେବା। ଜିରା ଫୁଟିଗଲା, ଟିକେ କଞ୍ଚା ଲଙ୍କା ପକାଇଦେବା। ତାପରେ ମୁଁ ଯେଉଁ 2ଟା ପିଆଜ କାଟିଥିଲି, ସେ ପିଆଜକୁ ପକାଇଦେବା। ତାପରେ ତାକୁ ଟିକେ ଭାଜିବା ପିଆଜକୁ। ଆମର ଯେଉଁଟା ଚକଟା ହେଇଛି ସେଥିରେ ଲୁଣ ପଡ଼ିନଥିଲା, ତେଣୁ ଏଇଠି ସେ ଲୁଣଟା ପଡ଼ିବ। ଟିକେ ସ୍ୱାଦ ଅନୁସାରେ ପକାଇବେ। ଲୁଣ ପଡ଼ିଲା। ହଳଦୀ ବି ପଡ଼ିଲା। ଟିକେ ଲଙ୍କା ଗୁଣ୍ଡ କଲର୍ ପାଇଁ ଖାଲି ପକେଇକି ତାକୁ ଟିକେ ଏମିତି ଭାଜିବେ, ତାକି ପିଆଜଟା ଟିକେ ବ୍ରାଉନ୍ କଲର୍ ଯେମିତି ହେବ ସେମିତି ଭାଜିବେ। ବ୍ରାଉନ୍ କଲର୍ ହେଲା ଯାଏ। ଦେଖନ୍ତୁ, ପିଆଜଟା ମୁଁ ଭାଜୁଛି। ପିଆଜଟା ଟିକେ ଭାଜିବା ପାଇଁ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିବେ। ଆକ୍ଚୁଆଲି ମୁଁ ନା ଏଇଟା ଦେଖିଥିଲି, ଗୋଟେ ୟୁଟ୍ୟୁବ୍ ସର୍ଟସରେ ଦେଖିଥିଲି, ଜଣେ ଭଉଣୀ ବନଉଥିଲେ। ତ ସେଇ ସର୍ଟସଟା ମାନେ ମୋ ହଜବେଣ୍ଡ ମୋତେ ପଠେଇଥିଲେ, ତ ମୁଁ ଦେଖିଲି ସେଇଟା। ତ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ରହିଥିଲା, ମୁଁ ଏମିତି କେବେ କରିନଥିଲି। ବାଇଗଣ ପୋଡ଼ିକି ଖାଲି ଫୁଟେଇ ଦିଏ, କରେ, କିନ୍ତୁ ଏମିତି କରିନଥିଲି। ତ ସେଇଟା ଏବେ ଗୋଟେ ମୁଁ ଏଇଟା କରୁଛି ଆଜି। ସେଇଟା ମୋ ହଜବେଣ୍ଡଙ୍କ ଡିମାଣ୍ଡ, ସ୍ପେଶାଲ୍ ଡିମାଣ୍ଡ। ସେଇଟା ଖାଇବେ ଆଜି ରୁଟି ସାଙ୍ଗରେ।
ତ ମୁଁ ସେଇଟା ସେଥିପାଇଁ ବନଉଛି। ମୋ ଶ୍ୱଶୁର ବି ଖାଇବେ, କାହିଁକିନା ତାଙ୍କର ଡାଇବେଟିସ୍, ସେ ଆଳୁ ଖାଆନ୍ତିନି। ତ ବାଇଗଣ ବି ସିଏ ବି ଏଇଟା ରୁଟିରେ ଖାଇବେ। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ନ୍ୟୁ ଷ୍ଟାଇଲ୍ ବାଇଗଣ ଭର୍ତ୍ତା ହେଇଛି, ତା ସହିତ ରୁଟି। ଆଜି ଭାଇଙ୍କର ଡିମାଣ୍ଡ ଥିଲା, ତ ଦିଦି ବନେଇଛି ସେଥିପାଇଁ। ତ ଦେଖନ୍ତୁ, ଖାଇକି ଖାଇକି କୁହନ୍ତୁ କେମିତି ହେଇଛି।
ଏଇ ପିଲାଟିକୁ ଟିକେ ଦେଖନ୍ତୁ।
ଖାଇକି କେମିତି ହେଇଛି?
ମସ୍ତ ହେଇଛି।
ଆଉ ଏଇ ପିଲାଟିର ନ୍ୟାସନାଲ
ଏଇ ପିଲାଟି ନ୍ୟାସନାଲ ଫୁଡ ଖାଉଛି। ଇଏ ହେଲା ଆପଣଙ୍କ ପ୍ରିୟ ସୁଦେଷ୍ଣା ଅଫିସିଆଲର ହଜବ୍ୟାଣ୍ଡ। ସିଏ ଖାଉଛି ରୁଟି କ୍ଷୀର। ତାର ଏଇଟା ନ୍ୟାସନାଲ ଫୁଡ, ମାନେ ମୋର ଦିଅର, ସିଏ ଖାଉଛି ନ୍ୟାସନାଲ ଫୁଡ, କିନ୍ତୁ ମାନେ ମୋର ହଜବ୍ୟାଣ୍ଡ ଖାଉଛନ୍ତି ଦେଖ ରୁଟି ବାଇଗଣ।
ଆ ସହିତ ଲଙ୍କା।
ଓ।
ଟେଷ୍ଟି ନା?
ଟେଷ୍ଟି। ଏ ଲଙ୍କାଟା ବହୁତ ଟେଷ୍ଟି, ତା ସହିତ ଏଇଟା ବି ଟେଷ୍ଟି।
ଲଙ୍କା ବି ଟେଷ୍ଟ।
ଆଉ ଆମ ସାଙ୍ଗମାନଙ୍କୁ କ'ଣ କହିବେ?
ସାଙ୍ଗମାନେ କହିବେ, ବିଭିନ୍ନ ପ୍ରକାର ନୂଆ ନୂଆ ଏକ୍ସପେରିମେଣ୍ଟ କର। ଏକ୍ସପେରିମେଣ୍ଟ କଲେ କିଛି ନୂଆ ନୂଆ ଅନୁଭୂତି ହେବ, ନୂଆ ନୂଆ ଏକ୍ସପିରିଏନ୍ସ ହେବ।
ଆଚ୍ଛା, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ
ଲାଇକ୍, ସେୟାର, କମେଣ୍ଟ
କମେଣ୍ଟ ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ ଭୁଲି ଯାଉଛ।
ସବସ୍କ୍ରାଇବ ବି କରିବେ।
ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ
ପ୍ରେସ୍ କରିବେ।
ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି
କେତେ ଲଙ୍କା ପଡ଼ିଛି?
ଟିକେ ଦେଖ, ଏଇ ପିଲାକୁ ଦେଖ।
ପହଞ୍ଚିବ।
ବାହାରେ ଚିକେନ ପୁରା ଗଳିଯିବ, ମଟନ ଗଳିଯିବ, କିନ୍ତୁ ଘରେ ଗଳିବନି। ଘରେ ଲଙ୍କା, ଲଙ୍କା, ଖାଲି ଲଙ୍କା।
ଏ ଲାଜ ଲାଗୁଛି ନା କ'ଣ? ଏ ରୁହ।
ଦେଖ, ବାହାର ଖାଦ୍ୟ ସବୁ ପଶିବ, ଯେତେ ରାଗ ହଉଥାଉ ନା କାହିଁକି, କିନ୍ତୁ ଘରେ ଖାଦ୍ୟ ପଶିବନି।
ସେଇଟା ସରପ୍ରାଇଜ।
ସେଟା ମସଲା।
ସରପ୍ରାଇଜ ଅଛି।
ଏତେ ପାଇବନି ମତେ।
ଅଛି, ଆହୁରି ଅଛି।
ମୁଁ ହାଣ୍ଡିଏ ଖାଇଦେବି, ଯେମିତି ଟେଷ୍ଟ ହେଇଛି ହାଣ୍ଡିଏ ଖାଇଦେବି।
କଣ ମଟନ ଝୋଳ ହେଇଗଲା ନା କଣ?
ଟେଷ୍ଟ ହେଇଛି।
ଖାଲି ଖାଇଲେ ହବନି, ତାରିଫ ଟିକେ କରିବାର ଅଛି ନା ଆଉ ଦିଦିର। ଆଉ ଖାଇଦେଲେ ଖାଲି କ'ଣ ହବ?
ତାରିଫ, ତାରିଫ ତ ବର୍ଷା ଆଉ।
ଏମିତି କହିବ ନା ଆଉ, ଯାହା ହେଲେ ମୋର ସ୍ତ୍ରୀ।
ଯେତେ ହେଲେ ମୋ ସ୍ତ୍ରୀ। ବର୍ତ୍ତ ଚାଲନ୍ତୁ, ସେମାନଙ୍କର ଖାଇବା ସରିଗଲା। ଆମେ ଏବେ ଭାତ, ଡାଲି ଆଉ କ'ଣ?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ଆଉ ଆଳୁ ପାଗ ଖାଇବୁ। ଚାଲନ୍ତୁ, ମୁଁ ଖାଇକି କହିବି କେମିତି ହେଇଛି। ଆପଣ ବି ଘରେ ଟ୍ରାଏ କରିବେ ମୋ ରେସିପି ଦେଖିକି, ଦିଦି ବନେଇଛି ଯେଉଁ ରେସିପି ଦେଖିକି ଟ୍ରାଏ କରିବେ ନିହାତି। ଚାଲନ୍ତୁ। କ'ଣ ଲାଗୁଛି ବେ, ପୁରା ଜବରଦସ୍ତ ସାଙ୍ଗମାନେ, ବିଲିଭ୍ କରିବେନି। ପ୍ରକୃତରେ ତା ହାତରେ ଗୋଟେ ଯାଦୁ ଅଛି। ୟମି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ନେଇକି ଆସିବି। ଆଣ୍ଡ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଯଦି ଭଲ ନ ଲାଗିବ ଚଳିବ, କିଛି କଥା ନାହିଁ। ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗିବ ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଆଣ୍ଡ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ରହୁଛି, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।
ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ଆମେମାନେ ବହୁତ ଭଲରେ ଅଛୁ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି। ଆଉ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Take care, bye bye.